ଟି-20 ସିରିଜ୍ ହାତେଇଲା ଇଂଲଣ୍ଡ। ଚତୁର୍ଥ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ, 3-0ରେ ସିରିଜ୍ କବ୍ଜା। ଶ୍ରେୟସଙ୍କ ଲଢୁଆ 80 ରନ୍ ବେକାର ଗଲା। ତେବେ ହ୍ୟାରି ବ୍ରୁକ୍ଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଆଣ୍ଠେଇଲା ଭାରତ। ତେବେ ବ୍ରିଷ୍ଟଲଠାରେ ଖେଳାଯାଇଥିବା ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତକୁ 9 ୱିକେଟ୍ରେ ଧୂଳି ଚଟାଇଛି ଘରୋଇ ଇଂଲଣ୍ଡ ଦଳ। ଏହି ବଡ଼ ବିଜୟ ସହିତ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ ଇଂଲଣ୍ଡ 3-0ରେ ନିଜ ନାମରେ କରିନେଇଛି। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିବା ବେଳେ ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ ପରେ ଏବେ ଚତୁର୍ଥ ମ୍ୟାଚ୍ ଜିତି ଇଂଲଣ୍ଡ ଅପରାଜୟ ମାହୋଲ ସୃଷ୍ଟି କରିଛି। ଭାରତ ପାଇଁ ଏହା ଏକ ବଡ଼ ଝଟକା, କାରଣ ଆୟାରଲାଣ୍ଡ ପରେ ଏବେ ଇଂଲଣ୍ଡ ବିପକ୍ଷରେ ମଧ୍ୟ ଦଳ କ୍ରମାଗତ ଦ୍ୱିତୀୟ ଟି-20 ସିରିଜ୍ ହରାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳର ଆରମ୍ଭ ଅତି ନିରାଶଜନକ ଥିଲା। ଇଂଲଣ୍ଡର ସର୍ଟ ପିଚ୍ ବୋଲିଂ ଆଗରେ ଆତ୍ମସମର୍ପଣ କରିଥିଲେ ଭାରତୀୟ ଟପ୍ ଅର୍ଡର। ବୈଭବ ସୂର୍ଯ୍ୟବଂଶୀ ଓ ଇଶାନ କିଷାନ ପାୱାର ପ୍ଲେରେ ହିଁ ପାଭିଲିୟନ ଫେରି ଯାଇଥିଲେ। ତେବେ ଅଧିନାୟକ ଶ୍ରେୟସ ଆୟର ଏକାକୀ ଲଢ଼େଇ କରି 49 ବଲ୍ରୁ 4ଟି ଚୌକା ଓ 5ଟି ଛକା ସହିତ 80 ରନ୍ର ଏକ ଦମଦାର ଅଧିନାୟକ ଇନିଂସ ଖେଳିଥିଲେ। ଅନ୍ୟ କୌଣସି ବ୍ୟାଟର ସାଥ ନ ଦେବାରୁ ଭାରତ 20 ଓଭରରେ 7 ୱିକେଟ୍ ହରାଇ ମାତ୍ର 158 ରନ୍ କରିବାକୁ ସକ୍ଷମ ହୋଇଥିଲା। ଇଂଲଣ୍ଡ ପକ୍ଷରୁ ଜୋଫ୍ରା ଆର୍ଚର ଏବଂ ଜୋସ୍ ଟଙ୍ଗ ନୂଆ ବଲ୍ରେ ଚମତ୍କାର ବୋଲିଂ କରିଥିଲେ। 159 ରନ୍ର ଟାର୍ଗେଟକୁ ଇଂଲଣ୍ଡ ମାତ୍ର 13.5 ଓଭରରେ କେବଳ ଏକ ୱିକେଟ୍ ହରାଇ ହାସଲ କରିନେଇଥିଲା। ଓପନର ଫିଲ୍ ସଲ୍ଟ ଏବଂ ହ୍ୟାରି ବ୍ରୁକ୍ ଭାରତୀୟ ବୋଲରକୁ ନିର୍ଦ୍ଧୁମ ଛେଚିଥିଲେ। ଦୁହିଁଙ୍କ ମଧ୍ୟରେ 146 ରନ୍ର ଏକ ଅପରାଜିତ ପାର୍ଟନରସିପ୍ ହୋଇଥିଲା। ହ୍ୟାରି ବ୍ରୁକ୍ ମାତ୍ର 35 ବଲ୍ରୁ 226 ଷ୍ଟ୍ରାଇକ୍ ରେଟ୍ରେ 79 ରନ୍ କରି not out ରହିଥିଲେ। ତେବେ ଫିଲ୍ ସଲ୍ଟ 42 ବଲ୍ରୁ 59 ରନ୍ କରି ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଭାରତର ଉଭୟ ପେସର ଓ ସ୍ପିନରମାନେ ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ସିରିଜ୍ ହାତଛଡ଼ା ହୋଇସାରିଥିଲେ ମଧ୍ୟ ସମ୍ମାନ ରକ୍ଷା ପାଇଁ ଭାରତୀୟ ଦଳ ଜୁଲାଇ 11 ତାରିଖରେ ସାଉଥମ୍ପଟନଠାରେ ପଞ୍ଚମ ତଥା ଅନ୍ତିମ ଟି-20 ମ୍ୟାଚ୍ ଖେଳିବ। ଭାରତ ଏହି ମ୍ୟାଚ୍ ଜିତି ସନ୍ତୋଷଜନକ ଭାବରେ ଗସ୍ତ ଶେଷ କରିବାକୁ ଚାହିଁବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଟି-20 ସିରିଜ୍ ହାତେଇ ନେଇଛି ଇଂଲଣ୍ଡ, କିନ୍ତୁ ଭାରତ ଶୋଚନୀୟ ପରାଜୟ ବରଣ କରିଛି। ଇଏ ପରାଜୟ ପଛର ମୁଖ୍ୟ କାରଣ କ'ଣ ହୋଇଥାଇପାରେ ସାର୍?
ନିଶ୍ଚିତ ରୂପେ ଅନେକ ଗୁଡ଼ିଏ କାରଣ ରହିଛି। କାହିଁକି ନା ବ୍ରିଷ୍ଟଲର ଛୋଟ ଗ୍ରାଉଣ୍ଡରେ ଇଂଲଣ୍ଡ ପାଇଁ ଗୋଟେ ଛୋଟ ଲକ୍ଷ୍ୟ ମାନେ ଦେଇଥିଲା ହଉଛି ଫୋର୍ଥ ଟି-20ରେ ଭାରତ ଏବଂ 20 ଓଭରରେ ମାତ୍ର 159 ରନ୍ ମାନେ ଟାର୍ଗେଟ ମାନେ ଦେଇଥିଲା ଏବଂ ଯୋଉଠିକି ଆଭରେଜ ସ୍କୋର ମଧ୍ୟ ଥିଲା ହଉଛି 174 ରନ୍ ବିଜୟ ହାସଲ କରିବା ପାଇଁ। କିନ୍ତୁ ମାନେ ଭାରତୀୟ ବ୍ୟାଟର୍ସ ମାନେ ଭଲ ଷ୍ଟାର୍ଟ କରିଥିଲେ ମଧ୍ୟ ଏକମାତ୍ର ଶ୍ରେୟସ ଆୟରଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ବଡ ସ୍କୋର କରିବାକୁ ସକ୍ଷମ ହେଇନଥିଲେ ଏବଂ ପାୱାର ପ୍ଲେରେ 6 ଓଭରରେ ମାତ୍ର 44 ରନ୍ କରି ଦୁଇ ଓପନରକୁ ମଧ୍ୟ ହରେଇଥିଲା ହଉଛି ମାନେ କହିବାକୁ ଗଲେ ମାନେ ବୈଭବ ସୂର୍ଯ୍ୟବଂଶୀ ଏବଂ ଇଶାନ କିଷାନ ମାନେ ତାଙ୍କ ୱିକେଟ ମଧ୍ୟ ହରେଇଥିଲା। ଆଉ ଗୋଟିଏ କଥା ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ମାନେ ସିଲେକ୍ସନ କମିଟି ପୁରାପୁରି ଏକ୍ସପୋଜ ହେଇଛି କହିବାକୁ ଗଲେ। ଆଉ ଡ୍ରେସିଂ ରୁମରେ କନଫିଡେନ୍ସ ଦେଖିବାକୁ ମିଳିନଥିଲା ଭାରତୀୟ ମାନେ ବ୍ୟାଟର୍ସ ମାନଙ୍କର ବା ବୋଲର୍ସ ମାନଙ୍କର, କୌଣସି ଗେମ୍ ପ୍ଲାନ ନଥିଲା। ଏବଂ ଅନ୍ୟପଟରେ ଦେଖିବାକୁ ଗଲେ ମାନେ ଫେର ହଉଛି ମାନେ ପାୱାର ପ୍ଲେରେ ବ୍ୟାଟିଂ ଫେଲିଓର ଭାରତକୁ ବ୍ୟାକଫୁଟରେ ନେଇଥିଲା ଏବଂ ମିଡିଲ ଅର୍ଡରରେ ମଧ୍ୟ ମାନେ ସେମିତି ମାନେ ସପୋର୍ଟ ମିଳିନଥିଲା ହଉଛି ଶ୍ରେୟସ ଆୟରଙ୍କୁ, ଯାହାଫଳରେ କି ମାନେ ଏକ ଛୋଟ ସ୍କୋର ମଧ୍ୟ ଦେଇଥିଲା ଏବଂ ସିରିଜ ବଞ୍ଚେଇବା ବହୁତ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 2023 ସେପ୍ଟେମ୍ବର ପରଠାରୁ ଭାରତ ହଉଛି କେବେ ଦ୍ୱିପାକ୍ଷିକ ସିରିଜ ହାରି ନଥିଲା ଏବଂ ବ୍ୟାକ୍ ଟୁ ବ୍ୟାକ୍ ଦ୍ୱିପାକ୍ଷିକ ସିରିଜ ହାରି ୟୁକେ ଗସ୍ତରେ ମାନେ ନିଜର ହଉଛି ମାନେ କହିବାକୁ ଗଲେ ନିଜର ଦୁର୍ବଳତାକୁ ପ୍ରକାଶ କରିଛି ଭାରତ ଏବଂ ପୁନର୍ବାର ବ୍ୟାଟିଂ ବିଫଳତା ହେଇଛି ଏବଂ ଗେମ୍ ପ୍ଲାନରେ ନିଶ୍ଚିତ ରୂପେ ସୁଧାର ଆଣିବା ନିହାତି ଆବଶ୍ୟକ। ଆଗକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସିରିଜ ଅଛି। ଆଉ ତାପରେ ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଜସ୍ ଟଙ୍ଗ ଆଉ ତାପରେ ଜୋଫ୍ରା ଆର୍ଚର ଏବଂ ଜ୍ୟାକ୍ ୱିଲ୍ସ ସେମାନେ ଚମତ୍କାର ବୋଲିଂ କରିଥିଲେ। ଭାରତୀୟ ମାନେ ଏଇ ଯୋଉ ସ୍ଲୋ ଟ୍ରାକରେ ଥିଲା, ଡୁଆଲ ବାଉନ୍ସ ଟ୍ରାକରେ ସେମାନେ ଚମତ୍କାର ମାନେ ବୋଲିଂ କରିବା ଫଳରେ ଭାରତୀୟ ବ୍ୟାଟର୍ସ ମାନେ ପୁଣି ଅସୁବିଧାରେ ହେଇଥିଲେ। ଆଉ ଗୋଟିଏ ମାନେ ମୁଖ୍ୟ କାରଣ ଆମେ କହିପାରିବା ଅତ୍ୟଧିକ ଆଗ୍ରେସିଭ ବ୍ୟାଟିଂ, ଯୋଉଟା କି ମାନେ ଉପଯୋଗୀ ନଥିଲା। ଇନିଂସକୁ ବିଲ୍ଡ ଅପ୍ କରିବାର ଥିଲା। ମାନେ ବୈଭବ ସୂର୍ଯ୍ୟବଂଶୀ ଯାହାଙ୍କ ଠାରୁ ଆଶା କରାଯାଉଥିଲା, ତିନୋଟି ମ୍ୟାଚରେ ମାତ୍ର 13, 14, 15 ରନ୍ କରିଛନ୍ତି ଏବଂ ତାଙ୍କର ଆଭରେଜ ରହିଛି ମାତ୍ର 14 ଆଭରେଜ ରହିଛି। ଏବଂ ପୁଣି ଇଶାନ କିଷାନ ବାରମ୍ବାର ଫେଲ୍ କରିଛନ୍ତି। କହିବାକୁ ଗଲେ କ୍ରମାଗତ ଭାବେ ପଞ୍ଚମ ଥର ପାଇଁ ସେ ଫେଲ୍ କରିଛନ୍ତି ବ୍ୟାଟିଂରେ, ଯୋଉଟା କି ଏକ ଚିନ୍ତାର କାରଣ ହେଇଛି ଭାରତୀୟ
ବିଲକୁଲ ଅନେକ ଗୁଡ଼ିଏ କାରଣ ରହିଲା ଯେଉଁଥିପାଇଁ ଟି-20 ସିରିଜକୁ ହାତଛଡ଼ା କରିଛି ଭାରତ ଏବଂ ଟି-20 ସିରିଜକୁ ହାତେଇଛି ଇଂଲଣ୍ଡ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ।